ଡିସପ୍ଲେ କରିବାର ନୁହେଁ, ଏଥିରେ ବହୁତ ଗୁଡ଼େ ଏନଗେଜମେଣ୍ଟ ଅଛି। କେମିତି ଆର୍ଟକୁ କ୍ୟୁରେସନ୍ ହେବ, କେମିତି ବେଷ୍ଟ ଆର୍ଟ ଏଠି ଓଡ଼ିଶା ସେଣ୍ଟ୍ରିକ୍ ଆର୍ଟ ହେଇଛି। ମାନେ ଆପଣ ଦେଖିବେ ଗୋଟେ legacy of like 30, 40 ଇୟର୍ସର ଗୋଟେ ଲାଙ୍ଗୁଏଜ୍ ଏଇଠିକି ଆସିଛି। ଆଉ ଯେମିତି କ୍ୟୁରେସନ୍ ହେଇଛି, ଆପଣ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଦେଖୁଛନ୍ତି, ଏକ୍ଜିବିସନ୍ ସେଟଅପ୍ କେମିତି ହୁଏ, କଲର୍ କେମିତି ଜଣେ, ଲାଙ୍ଗୁଏଜ୍ କେମିତି, ଟେକ୍ସଟ କେମିତି ବନାଯାଏ, ସବୁ ଜିନିଷରେ ଏଫର୍ଟ ଲାଗିଛି। ପାଖାପାଖି 100 ଅଫ୍ ଆର୍ଟିଷ୍ଟ ସପୋର୍ଟର ଏଥିରେ ଏନଗେଜ୍ ହେଇଛନ୍ତି। 4 ବର୍ଷର କାମ ଅଛି, 41ଟା ୱାର୍କ, ମଝିରେ ଗୋଟେ ବଡ଼ ସ୍କଲ୍ପଚର୍ ଅଛି ଯେଉଁଟା ଲିଭିଂ ଆର୍କାଇଭ୍ କହୁଛି, ମାନେ 16 ଫୁଟ୍ ଚାରିଆଡ଼ଟା। ସେଇ ଯେଉଁ ଚାରିଆଡ଼ରେ ଆପଣ ଯେତେ ତାକୁ ଦେଖିବେ, ଯେତେ ଡିସ୍କଭର କରିବେ, ତ ଲେୟର୍ସ ଅଫ୍ ଲେୟର୍ ଆଉ ଓପନ୍ ହେଇ ହେଇ ଚାଲୁଥିବ। ସେଥିପାଇଁ art is a kind of ଗୋଟେ ଏମିତିଆ ଜିନିଷ ନୁହେଁ ଖାଲି ଦେଖିଲେ ସରିଯିବ। ଆର୍ଟଟା ଦେଖିବା, ଆଉ ଯେତେବେଳେ ଦେଖିବା ପରେ ଗୋଟେ କୋଶ୍ଚିନ୍ ଆସେ, ସେଇଠୁ ଆର୍ଟଟା ଆରମ୍ଭ ହୁଏ। ତାପରେ ଆର୍ଟଟା ଆରମ୍ଭ ହୁଏ ତୁମର ଡିଫରେଣ୍ଟ ସ୍ତରରେ, ମାନେ ଗୋଟେ ତ ଫିଜିକାଲ୍ ହେଇଗଲା, ତାପରେ ହିଷ୍ଟ୍ରି ହଉ, ତା ସେନ୍ସିବିଲିଟି ହଉ, ତା ଲାଙ୍ଗୁଏଜ୍ ହଉ, ଯେ ସମସ୍ତଙ୍କୁ ଆର୍ଟ ଦେଖିବା କଥା। ସେଥିରେ ଆର୍ଟ ଦେଖିଲେ କ'ଣ ହୁଏ? ଗୋଟେ ଆର୍ଟ ଗୋଟେ କଲଚରାଲ୍ ଡେଭଲପମେଣ୍ଟ ହୁଏ। ଆମେ ପୁରୁଣା ଆର୍ଟ ଦେଖୁଛେ, କିନ୍ତୁ ଆମର ନୂଆ ଥିଙ୍କିଂ କ'ଣ, ଆମ ୟଙ୍ଗମାନଙ୍କର ଥିଙ୍କିଂ କ'ଣ, ଆମେ କ'ଣ ନୂଆ କଣ୍ଟେମ୍ପୋରାରୀ ଓଡ଼ିଶା କ'ଣ ଭାବୁଛେ, ଆମର କେମିତି ଆମେ ଆମ ଇକୋଲୋଜିକୁ ରେସ୍ପଣ୍ଡ କରୁଛେ, କେମିତି ନେଚରକୁ, କେମିତି ପର୍ସନାଲ୍ ରିଲେସନସିପ୍କୁ କେମିତି ଇମ୍ପୋର୍ଟାଣ୍ଟ ଦେଉଛେ, ଏଇସବୁ ଜିନିଷ ମୁଁ କ'ଣ କରୁଛି ନା diverse material as a metaphor ହିସାବରେ ବହୁତ ଜାଗାରେ ୟୁଜ୍ କରିଛି। ସେ ଆପଣ ତାକୁ ଦେଖିଲେ ଧୀରେ ଧୀରେ ବୁଝି ହେବ। ଆଉ ଏତେ ଏମିତିଆ ଜିନିଷକୁ ରିପ୍ରେଜେଣ୍ଟ କରାହେଇଛି ଯେ ଆପଣ ଯେତେ ଥର ଦେଖିବେ ଆଉ କିଛି ନା କିଛି ସେଥିରେ ମିସ୍ କରିଯାଉଥିବେ। ଆଉ ସେଇଟା ପର୍ପସ୍ଫୁଲି ହିଁ ମୁଁ କରିଛି। ଆଉ ଏନିଥିଙ୍ଗ ଏଲ୍ସ, ଏନି କ୍ୱେଶ୍ଚିନ୍?
ଲୋକମାନେ ଯେହେତୁ ଆର୍ଟ ଫର୍ମ ବି ଦେଖୁଛୁ, ଆପଣ ଯେମିତି କହିଲେ କି ଗୋଟେ କର୍ମାକୁ ବି ଆପଣ ଏଥିରେ ଡିପିକ୍ଟ କରିଛନ୍ତି, ତ ଏଇ କର୍ମାଟା ସାର୍ କ'ଣ ଆପଣ ବିଲିଭ୍?
ନାଇଁ, karma is basically every action ଯେଉଁଟାକି ତାର ରିଆକ୍ସନ୍ ହୁଏ। What exactly ସମ୍ ବେଳେବେଳେ ଆମେ ଜାଣିପାରୁନୁ ଯେ ଆମେ ବର୍ତ୍ତମାନ କ'ଣ କରୁଛେ, but that also going to be reflect to the next ଇଏ ମାନେ କ'ଣ କହିଲେ, କାଲି ଯାହା ହେଇଥିଲା ଓଡ଼ିଶାରେ ଆଜି ସେଇଆ ଘଟୁଛି। 10 ବର୍ଷ ତଳେ ମୁଁ ଯାହା ଭାବୁଥିଲି ଯେ ଓଡ଼ିଶାରେ ମୋ କାମ ଗୋଟେ ଏକ୍ଜିବିସନ୍ ହେବ, ଆଜି ହେଉଛି। ସବୁ ଜିନିଷ ଯାହା ବି ଆମେ ଆକ୍ଟିଭିଟି କରୁଛେ ତାର ଗୋଟେ ରିଆକ୍ସନ୍, ତାର ଗୋଟେ ଆଉଟପୁଟ୍ ଅଛି। That is what I want to tell. ଆଉ ଏଇଟା ଇଣ୍ଡିଆନ୍ ଫିଲୋସଫିରେ ବି କଣ୍ଟିନ୍ୟୁସଲି ଆମେ ବୁଝୁଛେ, ଶିଖୁଛେ, ଜାଣିଛେ। ଆଉ ସେଥିପାଇଁ ଆମ ଯେଉଁ ଆଇଡ଼ିଆଜ ଅଫ୍ ସାଇକ୍ଲିକାଲ ଟାଇମ୍, ସେଇ ବିଷୟରେ ମୁଁ କହିବାକୁ ଚାହୁଁଛି। Not only cyclic time in context of history or something, cyclical time in terms of material, language, growth, even the connection between the Shibdas and me. Shibdas was a student, he grown in front of me. I wanted to bring him as a curator of this exhibition. Basically, this two generation I'm also binding together.
ତ ଫର୍ଷ୍ଟ ଟାଇମ୍ ସାର୍ ଆପଣ ଆସିଲେ ଓଡ଼ିଶା?
ଓଡ଼ିଶାକୁ ଫାଷ୍ଟ ଏକ୍ଜିବିସନ୍। ଆଉ ଓଡ଼ିଶାରେ ବହୁତ ଜିନିଷ ହେବା ଦରକାର, ଆର୍ଟ ଇନଫ୍ରାଷ୍ଟ୍ରକ୍ଚର ଭଲ ଭାବରେ ଡେଭଲପ୍ ହେବା ଦରକାର, ଯେଉଁଟାକି ବେଷ୍ଟ ଆଣ୍ଡ ବେଷ୍ଟ ଏକ୍ଜିବିସନ୍ ଓଡ଼ିଆ ଆର୍ଟିଷ୍ଟଙ୍କୁ ନୁହେଁ, ବିଦେଶରୁ ବି ଆର୍ଟିଷ୍ଟମାନଙ୍କୁ ଆମେ ଆଣିକି ରଖିପାରିବା। ସେଥିପାଇଁ ଯେଉଁମାନେ ଯୋଗ୍ୟ ଲୋକ ଅଛନ୍ତି ଏଇ ଆର୍ଟ ଉପରେ, ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ଟାଇମ୍ ସ୍ପେଣ୍ଡ କରୁଛନ୍ତି, ସେମାନଙ୍କୁ ଅପରଚ୍ୟୁନିଟି ମିଳିବା ଦରକାର ଏଥିରେ, ଏଇ ଡେଭଲପମେଣ୍ଟରେ। Thank you.